ବାହାରେ ଯିବି, ଚାଲିବା ଏକ୍ସରସାଇଜ କରିବି ଭାବୁଥିଲି। ଆଉ ବାହାରେ ତ ପ୍ରବଳ ବର୍ଷା, ତ ଏମିତି ଝିପିରି ଝିପିରି ବର୍ଷା ହଉଛି, ସେଇଠି ଚାଲିବା ଏକ୍ସରସାଇଜ ଆଉ କରିପାରୁନି। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ସାହିର ସମସ୍ତେ ନେଇ ଆସିଲେ ଯିଏ ଯାହା ଘରୁ ଚାଉଳ ଆଉ ପନିପରିବା। ଗାଁରେ ଯଦି କାହା ଘରେ ଦଶା, ବାହାଘର, ବ୍ରତ ଥିବେ ଆଉ ଗୋଟେ ଜାଗାରେ ଏମିତି ଆଣିକି ରଖିଦେବେ। ତାପରେ ସାଙ୍ଗମାନେ, ଗାଁରେ ସାହି ସାହି ଭିତରେ ଏମିତି ଥରେ ଥରେ ଝଗଡ଼ା ହୁଅନ୍ତି, କିନ୍ତୁ ଦୁଃଖ ସୁଖରେ ସମସ୍ତେ ପୁଣି ସମସ୍ତେ ନେଇକି ପଳେଇ ଆସିଲେଣି। ତ ବାହାରି ପଡ଼ିଲେ ଦି ଜଣ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫିଜିଓଥେରାପିର ଏକ୍ସରସାଇଜ ସାରିକି ବସିଛି, ବାହାରେ ଯିବି, ଚାଲିବା ଏକ୍ସରସାଇଜ କରିବି ଭାବୁଥିଲି। ଖଟରେ ହିଁ ରହିଥିଲି ସକାଳଠୁ ଫିଜିଓଥେରାପି ଏକ୍ସରସାଇଜ କରିସାରିକି। ଆଉ ବାହାରେ ତ ପ୍ରବଳ ବର୍ଷା, ସେଥିପାଇଁ ଖଟରେ ଶୋଇ ଶୋଇ ହିଁ ଥିଲି। ଆଉ କେତେ ଶୋଇବି? 7-8 ଦିନ ହେଲାଣି ବର୍ଷା କମିବାର ନାଁ ନଉନି। କାଲି ବି ଚାଲିବା ଏକ୍ସରସାଇଜ ଆଉ କରିହେଲାନି। ସକାଳେ ଦେଢ଼ ଘଣ୍ଟା ଏମିତି ଚାଲିବା ଏକ୍ସରସାଇଜ କରିଥିଲି, ତାପରେ ପୁଣି ପଳେଇ ଆସିଲା ବର୍ଷା। ଆଉ ଆଜି ବି ସକାଳୁ ସକାଳୁ ହିଁ ଆରମ୍ଭ କରିଦେଇଛି। ଝିପିରି ଝିପିରି ରହୁଥିଲା, ଏବେ ପୁଣି ଅଧିକା ଆରମ୍ଭ କରିଦେଇଛି। ତ ଆଜି 8 ଦିନ ହେଇଗଲାଣି, ଆଉ ଚାଲିବା ଏକ୍ସରସାଇଜ ଠିକ୍ ସେ କରିପାରୁନି। ରୁମ୍ ଭିତରେ ହିଁ ରହିଯାଇଛି। ରୁମ୍ ଭିତରେ ରହି ରହି ବୋର୍ ଲାଗିଗଲାଣି ମୋତେ। କେବେ ବର୍ଷା ଟିକେ କମିବ, ତାପରେ ଚାଲିବା ଏକ୍ସରସାଇଜ ଟିକେ କରିଥାନ୍ତି। ଦିନ ବେଳେ ବି କମୁନି, ନହେଲେ ଦିନ ବେଳେ ବି ଚାଲିବା ଏକ୍ସରସାଇଜ କରିଦେଇଥାନ୍ତି। କାଲି 3ଟାରେ ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଅଧଘଣ୍ଟା ଚାଲିଛି କି ନାହିଁ, ପଳେଇ ଆସିଲା ପୁଣି ବର୍ଷା, ଆଉ ଚାଲି ପାରିଲିନି ସେଇଠି। ତ ସାଙ୍ଗମାନେ, ଏବେ ଜଗିଥିବି, ଯଦି ବର୍ଷା କମିବ ତାହେଲେ ପଳେଇବି ବାହାରେ, ଆଉ ଯଦି ବର୍ଷା କମିବନି ତାହେଲେ ସବୁଦିନ ଭଳିଆ ଆଜି ବି ଦିନ ସାରା ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ। ତ ଏବେ ଖଟରୁ ଆସିକି ଏଇଟା ଯାକ ସଜେଇ ଦଉଛି। ଖଟ ଉପରେ ହିଁ ରହିଯାଉଛି ସାଙ୍ଗମାନେ, ନହେଲେ ହ୍ୱିଲ୍ ଚେୟାରରେ ବସି ଅଧିକା ଟାଇମ୍ ବସିଲେ ବି ବିରକ୍ତ ଲାଗିଯାଉଛି, ଖଟରେ ଅଧିକା ଟାଇମ୍ ବସିଲେ ବି ବିରକ୍ତ ଲାଗିଯାଉଛି। 2-3 ଘଣ୍ଟା ଚାଲିବା ଏକ୍ସରସାଇଜ କରିଲେ ହିଁ ଭଲ ଲାଗୁଛି। ତ ଦେଖନ୍ତୁ ବାହାରେ କେମିତି ବର୍ଷା ହେଉଛି। ହ୍ୱିଲ୍ ଚେୟାର ବି ପୁରା ଖରାପ ହେଇଗଲାଣି, କାମରେ ଦେଉନି କିଛି। ତ ସାଙ୍ଗମାନେ, ଏଇ ପାଖରେ ହିଁ ଆସିକି ବସିକି ରହିଯାଉଛି ଦିନ ସାରା। ଆଉ ବାହାରେ ତ ଏମିତି ଝିପିରି ଝିପିରି ବର୍ଷା ହେଉଛି, ସେଇଠି ଚାଲିବା ଏକ୍ସରସାଇଜ ଆଉ କରିପାରୁନି। ତ ଟିକେ ଆଗରୁ ଟିକେ ଅଧିକା ହେଉଥିଲା, କିନ୍ତୁ ଏବେ ଝିପିରି ଝିପିରି ହେଉଛି, ସେଇଠି ଚାଲିବା ଏକ୍ସରସାଇଜ କରି ହେଉନି, କାଦୁଅ ହେଇଯାଇଛି ସେଇ ସାଇଡ଼ରେ। ସେଇଠି ଯଦି ଏବେ ବର୍ଷା କମିବ ତାହେଲେ ସାଙ୍ଗେ ସାଙ୍ଗେ ଯଦି ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉଛି, ସ୍ଲିପ୍ ହେଇଯାଉଛି, ଚପଲ ପିନ୍ଧିକି ଚାଲିବା ଏକ୍ସରସାଇଜ କରିପାରୁନି। ତ ଆଉ ବର୍ଷା କମିଲା ଭଳିଆ ଜଣା ପଡ଼ୁନି। ବର୍ଷା କମିଲେ ହିଁ ବାହାରେ ଯାଉଛି ସାଙ୍ଗମାନେ। ଆଉ ସେଇ ଯେଉଁ ନୂଆ ଘର ପୁଟି ମାରିବା କାମ ଆରମ୍ଭ କରିଥିଲେ, ଦିନେ ଆସିଥିଲେ, କିନ୍ତୁ ତା ପରଠୁ ବର୍ଷା ଆଉ କମୁନି। ପୁଟି ମାରିବା ମେସିନ୍ ଯାକ ଏଇ ପାଖରେ ହିଁ ରଖିଦେଇଛନ୍ତି। ଦେଖନ୍ତୁ, ପୁଟି କାମ ଆରମ୍ଭ ହେଇଯାଇଥିଲା। ଏଇଟା ପୁଟି ମିକ୍ସଚର ମେସିନ୍ ବୋଧେ, ମିଶେଇବା ମେସିନ୍। ତ ଏଇଟା ସହିତ ପୁଟି ମିଶେଇକି ଘର କାମ ଆରମ୍ଭ କରୁଥିଲେ, କିନ୍ତୁ ଆଉ ଘର କାମ ରହିଯାଇଛି ଅଧା। ଆଉ ଏଇ ଯେଉଁ ଛୋଟିଆ ରୁମ୍ରେ ବି ରହି ହେଉନି। ତ ସାଙ୍ଗମାନେ, ବର୍ଷା ତ କମୁଛି, ପୁଣି ଅଧଘଣ୍ଟା 15 ମିନିଟ୍ ପରେ ପୁଣି ବର୍ଷା ଆରମ୍ଭ ହେଇଯାଉଛି। ତା ଦ୍ୱାରା ମୁଁ ଆଉ ସେଇଠି ଚାଲିବା ଏକ୍ସରସାଇଜ ଅଧିକା କରୁନି। ତ 3-4 ଦିନ ଯଦି ବର୍ଷା ହେଇକି ପୁଣି ଗୋଟେ 2 ଦିନ ଖରା ହେଇଥାନ୍ତା, ତାହେଲେ ଚାଲିବା ଏକ୍ସରସାଇଜ କରିପାରନ୍ତି, କିନ୍ତୁ ଖରା ତ ହେଇନି, ବିଲକୁଲ ବି ହେଇନି, 7-8 ଦିନ ହେଇଗଲାଣି। ଆଉ ରୁମ୍ ଭିତରେ ରହି ରହି ବୋର୍ ଲାଗିଗଲାଣି। ହ୍ୱିଲ୍ ଚେୟାରରେ ରହିବାର ଅଛି, ନହେଲେ ଖଟରେ। ଏତେ ବୋର୍ ଲାଗିଯାଉଛି ଚାଲିବା ଏକ୍ସରସାଇଜ ନ କଲେ। ସେଇଠି ଦିନକୁ 4-5 ଘଣ୍ଟା ଚାଲିଲେ ଏତେ ଫ୍ରି ଲାଗୁଥିଲା, କିନ୍ତୁ ଗୋଡ଼ ଯାକ ଏବେ ପୁଣି ୱିକ୍ ଲାଗିଲା ଭଳିଆ ଲାଗୁଛି। ଏଇ ଯେଉଁ ଗୋଡ଼ ଯାକ ଯେତେ ରିକଭରି ହେଇଥିଲା ତାଠୁ ପୁରା କମ୍। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ସାହିର ସମସ୍ତେ ନେଇ ଆସିଲେ ଯିଏ ଯାହା ଘରୁ ଚାଉଳ ଆଉ ପନିପରିବା ଯାହା ଘରେ ଥିବ, ତା ସହିତ ଡାଲି। ତ ସାଙ୍ଗମାନେ, ଆଉ ଆଜି ଆମ ଗାଁରେ ଜଣଙ୍କ ଘରେ ଦି ଜଣଙ୍କର ଦେହାନ୍ତ ହୋଇଯାଇଥିଲା, ମରିଯାଇଥିଲେ। ତ ଦଶା କାର୍ଯ୍ୟ ଆଜି ଦି ଜଣଙ୍କର, ତ ସେଇଥିପାଇଁ ଦିଟା ଚଡ଼ୁଆରେ ଏବେ ଭାଗ କରିଛନ୍ତି। ଦିଟା ଚଡ଼ୁଆରେ ଚାଉଳ ଆଉ ପନିପରିବା ରଖିଦେବେ। ତ ସାଙ୍ଗମାନେ, ଗାଁରେ ଯଦି କାହା ଘରେ ଦଶା, ବାହାଘର, ବ୍ରତ ନହେଲେ ନାମକରଣ ଏଗୁଡ଼ାକ ହୁଏ, ତାହେଲେ ସାହିର ସମସ୍ତେ ଏମିତି ଚାଉଳ, ପନିପରିବା, ଡାଲି ଘରେ ଯାହା ଥିବ ନେଇକି ଆସିବେ ଆଉ ଗୋଟେ ଜାଗାରେ ଏମିତି ଆଣିକି ରଖିଦେବେ। ତାପରେ ନେଇକି ପଳେଇବେ ସମସ୍ତେ। ଯିଏ ଯିଏ ଆଣିଥିଲେ ସେମାନେ ନେଇକି ପଳେଇଯିବେ। ତ ସାହିର ସମସ୍ତେ ଏମିତି ନିଅନ୍ତି ଆଉ ଆଜି ଆମ ଘର ପାଖରେ ନେଇକି ଆସିଥିଲେ। ତ ସାଙ୍ଗମାନେ, ଗାଁରେ ସାହି ସାହି ଭିତରେ ଏମିତି ଥରେ ଥରେ ଝଗଡ଼ା ହୁଅନ୍ତି, କିନ୍ତୁ ଦୁଃଖ ସୁଖରେ ସମସ୍ତେ ପୁଣି ମିଶିକି ସହଯୋଗ କରନ୍ତି। ତ ଦେଖନ୍ତୁ, ଆଜି ଅନ୍ୟ ସାହିରେ ହେଉଛି, କିନ୍ତୁ ଆମ ସାହିର ସମସ୍ତ ଲୋକ ଗୋଟେ ଜାଗାରେ ନେଇକି ଆସିଲେ ଚାଉଳ ଆଉ ଆଳୁ, ବାଇଗଣ, ଡାଲି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏଗୁଡ଼ାକ ଧରିକି ଯିବେ ତାଙ୍କ ଘରକୁ, ଯାହାଦ୍ୱାରା ଏଇ ଯେଉଁ ପନିପରିବା ତାପରେ ଚାଉଳ ତାଙ୍କର ସବୁ ଭୋଜି କାମରେ ଲାଗିପାରେ। ତ ସମସ୍ତଙ୍କ ଘରେ ତ ନଥିବ, କାହା ଘରେ ଥିବ, କାହା ଘରେ ନାହିଁ। ତ ଯାହା ଘରେ ନଥିବ, ତ ଏଇ ଯେଉଁ ପନିପରିବା ଚାଉଳ ଯାକ କାମରେ ଆସିବ, ସେଇଥିପାଇଁ ଗାଁ ସାରାର ସମସ୍ତେ ନେଇକି ଯିବେ। ଏଇଟା ତ ଆମ ଘର ପାଖର ଲୋକ ହିଁ, ଆମ ସାହିର ସମସ୍ତେ ନାହିଁ। ତ ଏମିତି ସାହିରେ ଆଉ କୋଉ କୋଉ ଜାଗାରେ କରିଥିବେ ନେବା ପାଇଁ। ତ ଏଇଟା ଆମ ଘର ପାଖର ଲୋକମାନେ ହିଁ ଆଣିଥିଲେ, ଆଉ କେତେ ଜଣ ଆଣିବେ ଜଗିଛନ୍ତି। ଏବେ ତ ଦିଟାରେ ଭାଗ ଭାଗ କରିଦେଲେ, ଯେହେତୁ ଦି ଜଣଙ୍କର ଏକା ସହିତ ଦଶା କାମ କରୁଛନ୍ତି। ତ ସାଙ୍ଗମାନେ, ଗାଁରେ ଗୋଟେ ପରିବାରରେ ଦି ଜଣଙ୍କର ଦେହାନ୍ତ ହୋଇଥିଲା, ତା ପୁଣି ଦିନେ ଛାଡ଼ି ଦିନେ, ସେଥିପାଇଁ ଗୋଟେ ଦିନରେ ହିଁ ଦଶା କାର୍ଯ୍ୟ କରୁଥିଲେ। ଆଉ ଆମ ସାହିର ଲୋକମାନେ ତାଙ୍କ ଘରକୁ ନେଇକି ଯିବେ ଏଇଟା ଯାକ। ଆଉ କେତେ ଜଣଙ୍କୁ ଜଗିଛନ୍ତି, ଆସିନାହାନ୍ତି, ଅନ୍ୟ କାମରେ ଥିବେ, ତ ସେଥିପାଇଁ ଜଗିଛନ୍ତି। ସମସ୍ତଙ୍କ ଘରେ ଏ ଯୋଉ ଚାଉଳ ପନିପରିବା ଯାହା ଥିବ ଦେଲେ ଧରିକି ଯିବେ। ତ ସାଙ୍ଗମାନେ, ଏବେ ସମସ୍ତେ ନେଇକି ପଳେଇ ଆସିଲେଣି, ତ ବାହାରି ପଡ଼ିଲେ। ଦି ଜଣ ଧରିବାକୁ ପଡ଼ିବ, କାହିଁକିନା ଦି ଜଣ ଘରେ ଦେବାକୁ ପଡ଼ିବ। ଦି ଜଣଙ୍କ ଘର ଦଶା କାର୍ଯ୍ୟ ହେଉଛି, ସେଥିପାଇଁ ଦିଟା ଚଡ଼ୁଆରେ ଚାଉଳ ପନିପରିବା ଯାକ ରଖିଦେଇଛନ୍ତି। ତ ସାଙ୍ଗମାନେ, ଗାଁରେ ଏମିତି ବିପଦ ଆପଦରେ ସାହାଯ୍ୟ କରନ୍ତି, ଯେତେ ଝଗଡ଼ା ଝାଟି ଥିଲେ ବି, କିନ୍ତୁ ଯେତେବେଳେ ଦୁଃଖ ଆସେ ସମସ୍ତେ ମିଳିମିଶି ସହଯୋଗ କରନ୍ତି। ତ ସାଙ୍ଗମାନେ, ଏମିତି ସହଯୋଗର ହାତ ବଢ଼ାନ୍ତି ଗାଁର ସମସ୍ତ ପରିବାର ଲୋକ। ଏଇଟା ତ ଆମ ଘର ପାଖର 10-12 ପରିବାର ନେଇକି ଯାଉଛନ୍ତି, 10-12ଟା ପରିବାର, କିନ୍ତୁ ଗାଁର ସମସ୍ତେ ନେଇକି ଯାଇଥିବେ। ପୁଣି ଆରମ୍ଭ କରିଦେଲା ଯୋଡ଼ି ବର୍ଷା। ଏମିତି ଟିକେ ଆଗରୁ ଟିକେ କମିଥିଲା, କିନ୍ତୁ ଏବେ ପୁଣି ଆରମ୍ଭ କରିଦେଇଛି ଯୋଡ଼ି ବର୍ଷା। ସେଇଥିପାଇଁ ଆଉ ଚାଲିବା ଏକ୍ସରସାଇଜ କରିପାରୁନି। ସେଇଠି ଏମିତି ହିଁ ଝିପିରି ଝିପିରି ହିଁ ବର୍ଷା ହେଉଛି, ଯାହାଦ୍ୱାରା ଠିକ୍ସେ ମୁଁ କରିପାରୁନି ଚାଲିବା ଏକ୍ସରସାଇଜ। ରୁମ୍ ଭିତରେ ହିଁ ରହିବାକୁ ପଡ଼ୁଛି। ଆଉ 3 ଘଣ୍ଟା ହେଲାଣି ହ୍ୱିଲ୍ ଚେୟାରରେ ବସିକି ହିଁ ଅଛି। ତ ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ରହିଲେ ବି ବିରକ୍ତ ଲାଗିଯାଉଛି, ଖଟରେ ଶୋଇଲେ ବି ଅଧିକା ଟାଇମ୍ ବିରକ୍ତ ଲାଗିଯାଉଛି, ଯେଉଁଦିନ ଚାଲିବା ଏକ୍ସରସାଇଜ କରିନଥିବି। କିନ୍ତୁ ଯେଉଁଦିନ ଚାଲିବା ଏକ୍ସରସାଇଜ କରିଥିବି, 3-4 ଘଣ୍ଟା ହ୍ୱିଲ୍ ଚେୟାରରେ ରହିଲେ ବି କିଛି ଲାଗୁନି। ତ ସାଙ୍ଗମାନେ, ବର୍ଷା ତ ଆଉ କମିଲା ଭଳିଆ ଜଣାପଡ଼ୁନି, ଆରମ୍ଭ କରିଦେଇଛି ଝିପିରି ଝିପିରି। ତ ଏବେ ପଳେଇ ଆସିଲେ ଦଶା ଘରଠୁ, ଆଣିଲେ ମୁଢ଼ି, ତା ସହିତ ଏଇଟା କଦଳୀ ଆଉ ବୃନ୍ଦି। ତ ସାହିର ଯେତେ ଜଣ ଯାଇଥିଲେ ସମସ୍ତଙ୍କୁ ଦେଇ ଦେଇଛନ୍ତି। ଆଉ ମାଙ୍କୁ ଯୋଉଟା ଦିଆଯାଇଥିଲା ମତେ ଦେଇ ଦେଇଛନ୍ତି କଦଳୀ ଗୋଟେ, ସେଓ, ବୃନ୍ଦି ଆଉ ମୁଢ଼ି। ତ ସାଙ୍ଗମାନେ, ବର୍ଷା ଆରମ୍ଭ କରିଦେଇଛି ପୁଣି, ଏଇଥିପାଇଁ ଆଉ ଚାଲିବା ଏକ୍ସରସାଇଜ କରିପାରୁନି ମୁଁ। ଆଉ ଏଇ ଯୋଉ ରୁମ୍ ବି ବହୁତ ଛୋଟିଆ, ହ୍ୱିଲ୍ ଚେୟାର ବୁଲେଇବା ହେଇଯାଉଛି ଅସୁବିଧା। ସେ ଯୋଉ ବଡ଼ ଘର କମ୍ପ୍ଲିଟ ନ କଲେ ଏଇ ରୁମରେ ରହିହବନି। ଆଉ ସନ୍ଧ୍ୟାରେ ପିଲାମାନେ ଆସିଲେ ତ ପଢ଼ିବା ପାଇଁ ଜାଗା ହଉନି। ଏବେ ତ 8-9 ଜଣ ଆସିଛନ୍ତି, କିନ୍ତୁ ଆଉ 2-4 ଦିନ ପରେ ପଳେଇ ଆସିବେ ସମସ୍ତେ ପିଲା। ଏବେ ଅଧିକାଂଶ ପିଲା ଜାଣିନାହାନ୍ତି। ତ ସାଙ୍ଗମାନେ, ତ ବର୍ଷା ଦିନରେ ହିଁ ମୋ ପାଇଁ ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ବି ଦିନେ ଯଦି ବର୍ଷା ହେବ, ତାପରେ କମିଯିବ, ତାହେଲେ କିଛି ଅସୁବିଧା ହେଉନି। କିନ୍ତୁ ଏମିତି 7-8 ଦିନ ହେଲାଣି ବର୍ଷା କମିବାର ନାଁ ନେଉନି, ତା ଦ୍ୱାରା ରୁମ୍ ଭିତରେ ହିଁ ରହିବାକୁ ପଡ଼ୁଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।